ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଶା କରୁଛି କି ସମସ୍ତେ ବହୁତ ହି ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ବହୁତ ଭଲରେ ଅଛୁ, କିନ୍ତୁ ସ୍ଥିତିର ଦେହ ଭଲ ନାହିଁ, ସେଥିପାଇଁ ଟିକେ ମନ ଦୁଃଖ ଅଛି। ଆଉ ମୁଁ ଏଥିପାଇଁ ହସୁଛି ଭିଡ଼ିଓ ଫାଷ୍ଟ ଆରମ୍ଭ କରିକି, ସ୍ଥିତି ଗୋଟେ କଥା କହିଲା ତ ହସ ଲାଗିଲା, ସେଥିପାଇଁ ମୁଁ ହସିଦେଲି। ଆଉ ଦେଖନ୍ତୁ, ତା ଦେହ ଟିକେ ମାନେ ସକାଳୁ ଜ୍ୱର ବିଲକୁଲ ନାହିଁ, ଏବେ ସେ ବହୁତ ବଢ଼ିଆ ଅଛି, କିନ୍ତୁ ସନ୍ଧ୍ୟା ହେଲା ମାନେ ତା ଜ୍ୱରଟା ଆସୁଛି। ଆଉ ଦେଖନ୍ତୁ, ଏଇଠି ବସିଛି ସେ। କେତେ
ସବୁ ଧରିକି ରଖୁଛି, ଆଳୁ ପିଆଜ ଛଡ଼ଉଛେ।
ଆଳୁ ଟାଇମ୍ ମାନେ ହେଉଛି ଆଳୁ କଟା ହବ। ବର୍ତ୍ତମାନ ଆମର ସବୁ ଜୁସ୍ ପିଆ ସରିଲା। ଆଉ ଯେମିତିକି ସ୍ଥିତିର ଆମର ଟିକେ ଦେହ ଭଲ ନାହିଁ, ତାକୁ ଟିକେ ଜୁସ୍ କରିକି ଦିଆହେଉଛି ତା ଦେହଟା ସୁସ୍ଥ ହେବା ପାଇଁ। ଆଉ ଏଠି ଜୁସ୍ କରିକି ପିଇ ସାରିଲା ପରେ ରଖା ହେଇଛି, ତାକୁ ବି ଧୁଆ ହେଇନି। କାମ ଗୋଟେ ଗୋଟେ ହେଉଛି। ଆଉ ଏଇଠି ତା ପାଇଁ, ଝିଅ ପାଇଁ ହବ ତାର ଖେଚୁଡ଼ି। ତ ଏଇଠୁ ଗାଜର, ଆଳୁ ତା ପାଇଁ ସବୁ ନେଇ ଆସିଛି, କଟାକଟି କରିଦେଇଛି। ତା ଖେଚୁଡ଼ି କରିସାରିଲା ପରେ ତାର ଖେଚୁଡ଼ି କରିସାରିଲା ପରେ ଆମେ ଆମର ଅଲଗା କାମ ଆରମ୍ଭ କରିବୁ। ମାନେ ଆମ ଭିଡ଼ିଓଟି ଦେଖନ୍ତୁ, ଭଲ ଲାଗିବ ଯଦି ଆପଣମାନେ ଆମକୁ ଟିକେ ଲାଇକ୍ କରିଦେବେ। ତ ଚାଲନ୍ତୁ, ଫଟାଫଟ କାମ କରିଦେବା। ଆଜି ବହୁତ ଲେଟ୍ ହେଇଗଲାଣି, ଆଉ 11ଟା ପାରିଗଲାଣି। ଜଳଖିଆ ଖାଇସାରିକି ଆମେ ଗୋଟେ ପରେ ଗୋଟେ କାମ ସବୁ ଆମର ଚାଲିଥିଲା। ଆଉ ଜଣେ ଆମର ସେ ଭିତରେ ସବୁ କ'ଣ କାଟସାତି କରିଦେଇକି ପଳେଇଗଲାଣି। ଏ କ'ଣ କରୁଥିଲୁ ତା ଭିତରେ କିଚେନରେ?
କି ଖାଉଛି?
ଖାଉଛୁ ଦେଖି। ଆଁ କଲ, ଆଁ କଲ, ଆଁ ଆଁ ଆଁ। ଆପେଲ ଚୋପା, କେଡ଼େ ଗୁଡ଼ା ଆପେଲ ଚୋପା ପାଇଯାଇଛି, ସେଇଟା ଖାଉଛି। ସାଙ୍ଗମାନେ ଦେଖନ୍ତୁ, ସାମାନ୍ୟ ଟିକେ ଜୁସ୍ ଗ୍ରେପ୍ସ ଆଉ ଆପେଲ ମିଶେଇକି କରିଦେଇଥିଲି, ସେତିକି ବି ସେ ମନା କରିବ, କିନ୍ତୁ ଖାଇବନି, ପିଇବନି। କ'ଣ କହୁଥିଲୁ?
କି କହିବି?
ତା ଦାନ୍ତ ପଡ଼ିଯାଇଛି, ଫୁଗୁଳି ହେଇଯାଇଛି ତା ଦାନ୍ତ, କେମିତି ଦେଖାଯାଉଛି? ହାଇ କରିଦେଲୁ।
ହାଏ।
ଦାନ୍ତ ଫୁଗୁଳି ବୁଢ଼ୀ ଆମର।
କି କହିଥିଲି?
ଆପଣମାନଙ୍କୁ ଦେଖେଇବି ଆଜି କ'ଣ ଆସିଛି। ଆଜି ଆସିଛି ହେଉଛି ଚିଙ୍ଗୁଡ଼ି। ତ ଅଲରେଡ଼ି କିଛି କାମ ସରିଯାଇଛି, ସକାଳର ଖାଇବା କାମ, ଗାଧୁଆ ପାଧୁଆ, ମାନେ ସବୁ କାମ ସରିଯାଇଛି। ବାକି ଏବେ ଆଉ କ'ଣ, ବ୍ରେକଫାଷ୍ଟ ସରିଲା ପରେ ସେମାନେ ଗାଧୁଆ ପାଧୁଆ ସରିଲା, ପୁଣି ଏପଟେ ସେପଟେ ସବୁ କାମ ଚାଲିଛି। ଚାଲନ୍ତୁ, ଯାହା ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ଭଲ ଲାଗିଲେ ଲାଇକ୍ କରିଦେବେ। ମାନେ ଆସିଛି ଆଜି ଆମର ଚିଙ୍ଗୁଡ଼ି। ଦେଖୁଛି ହଁ, କେମିତିକା ଚିଙ୍ଗୁଡ଼ିଟା ଆସିଛି। ତ ଦେଖନ୍ତୁ, ଆମର ଆଜି ବଡ଼ ବଡ଼ ଚିଙ୍ଗୁଡ଼ିଟା ଆସିଛି। ଏଟା କି ଚିଙ୍ଗୁଡ଼ି? କି ଚିଙ୍ଗୁଡ଼ି?
ନଈ ଚିଙ୍ଗୁଡ଼ି।
ନଈ ଚିଙ୍ଗୁଡ଼ି। ଏଠି ନଈ ହେଲା।
ଆଉ ଗୋଦାବରୀ କିଠି?
ଓହୋ। କିନ୍ତୁ ବହୁତ ବଡ଼ ବଡ଼ ନା? ଏତେ ବଡ଼ ବଡ଼ କି କାହିଁ ଆଣିଛ? ତ ଦେଖନ୍ତୁ, ଆମର ଆସିଛି ଏଇ ଚିଙ୍ଗୁଡ଼ି, ବଡ଼ ବଡ଼ ଚିଙ୍ଗୁଡ଼ି। ଏଇ ଚିଙ୍ଗୁଡ଼ିଟା ନାମ କି ମାନେ ଛୁଆକୁ ଦେଖେଇଥିଲେ ହେଇଥାନ୍ତା ତ। ହେଁ, ମୁଁ ଖୋଲି ନଥିଲି, ଦେଖିଥାନ୍ତା, ଡରି ଯାଇଥାନ୍ତା। ସିଏ ଏବେ ଖାଇକି ଶୋଇ ପଡ଼ିଛି, ନହେଲେ ଦେଖିଥାନ୍ତା ସିଏ ବି। ସତ କଥା, ତାକୁ ମୁଁ ଟିକେ ଦେଖେଇଥାନ୍ତି। ସଫା କରିଦିଏ ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ସଫା କରିସାରିଲା ପରେ ତାକୁ ଭାଜିବା, ତାପରେ ତାର ତରକାରୀ ହବ କି ଭଜା ଖାଇବା, ସେଇଟା ମୁଁ ଆଉ ଭାବିନି। ଲେଟ୍ ହେଇଗଲାଣି ତ ମୋତେ ଆଉ କିଛି ଇଚ୍ଛା ବି ହେଉନି ଏବେ ଆଉ କରିବା ପାଇଁ। ଚାଲ, ଭଜା ଭଜି କରିଦେବା। ଏମାନେ ଦେଖିବା କ'ଣ ହେଉଛି। କଷ୍ଟରେ ମାଛ ଗୁଡ଼ାକ ଭିତରେ ଯାଉଛି। ଏତେ ବଡ଼ ବଡ଼ ମାଛ ଚିଙ୍ଗୁଡ଼ି। ତ ଦେଖନ୍ତୁ, ମୁଁ ମୋର ଫାଇନାଲି ଚିଙ୍ଗୁଡ଼ିଟା ସଫା କରିଦେଲି। ଦୁଇଟା ଡବା, ତାପରେ ଭଜା କରିବା। ଏତେ ବଡ଼ ବଡ଼ ଚିଙ୍ଗୁଡ଼ି, ଏଟା କଙ୍କଡ଼ା ଭଳିଆ ଦେଖାଯାଉଛି। ବୁଝିଲ? ଏଟା କଙ୍କଡ଼ା ଭଳିଆ ଦେଖାଯାଉଛି। ମୁଁ କିନ୍ତୁ କେବେ କଙ୍କଡ଼ା ଖାଇନି, ଖାଲି ଦେଖିଛି ଭିଡ଼ିଓରେ ସବୁ ଛାଡ଼ନ୍ତି ତରକାରୀ ଆଉ କଙ୍କଡ଼ା ଦେଖିଛି। ମୁଁ କଙ୍କଡ଼ା ଖାଇନି କେବେ। ଏଟା କେମିତି ଦେଖାଯାଉଛି? କଙ୍କଡ଼ା ଭଳିଆ ହେଇନି? ତ।
ସାଙ୍ଗମାନେ, ଫାଇନାଲି ମୋର ଚିଙ୍ଗୁଡ଼ି ଭଜା ଏଇଠି ହେଇଗଲା। ଆଉ ଦୁଇଟା ଆଳୁ ବି କାଟିକି ଭାଜି ଦେଇଛି। ତରକାରୀ ବନେଇବି ଏବେ। ମସଲାଟା ଟିକେ ଥିଲା ତ ପିଆଜ ଟିକେ କାଟିକି ଭଜା କରିଦେଉଛି, ତାପରେ ମସଲା ପଡ଼ିକି ତରକାରୀଟା ହେବ। ଆଉ ଏତେ ବଡ଼ ବଡ଼ ଚିଙ୍ଗୁଡ଼ିକୁ କ'ଣ କରିବି? ଏତେ ବଡ଼ ବଡ଼ ଚିଙ୍ଗୁଡ଼ି ହେଇ ଆସିକି ମୋ ମୁଣ୍ଡ ଖରାପ ହେଇଯାଉଛି ଦେଖିକି। ସେ ଚିଙ୍ଗୁଡ଼ିକୁ ସବୁ ସଫା କରିନି, ତାପରେ ସେ ଚିଙ୍ଗୁଡ଼ିକୁ ଭାଜିନି, ତାପରେ ବନେଇବି ତରକାରୀ। ତାପରେ ଖାଇଲା ବେଳକୁ ଦେଖିବା କ'ଣ ହେଉଛି। ମୁଁ ଚିଙ୍ଗୁଡ଼ି ତରକାରୀଟେ ବନେଇଦେଲି, ମାନେ ପାଣି ଦେଇଦେଲି। ଏବେ ତରକାରୀ ମାନେ ହେଇଯିବ। ଚିଙ୍ଗୁଡ଼ି ପଡ଼ି ସାରିଲା ପରେ, ଫୁଟିଗଲା ପରେ ତରକାରୀ ରେଡ଼ି, ଆମେ ଖାଇବୁ। ଆଉ ଯିଏ ଯିଏ ଖାଇବେ ପଳେଇ ଆସନ୍ତୁ। ବଢ଼ିଆ ୟମି ୟମି ଚିଙ୍ଗୁଡ଼ିଟା ଦେଖିକି ପୁରା କିଛି ହଉନି, କିଛି ହଉନି ଦେଖିକି। ତରକାରୀ ଫୁଟିଯାଉ, ଫୁଟିଗଲା ପରେ, ତରକାରୀ ଫୁଟିଗଲା ପରେ ଚିଙ୍ଗୁଡ଼ି ପକେଇବା। ଫାଇନାଲି ମୋର ଚିଙ୍ଗୁଡ଼ି ତରକାରୀ ଏଠି ରେଡ଼ି ହେଇଗଲା। ଆଉ କିଛି ଭଜା ଚିଙ୍ଗୁଡ଼ି ଏଠି ରଖିଦେଇଛି, ତରକାରୀ ଟିକେ କରିଦେଇଛି। ଆଉ କିଛି ବି ବନେଇନି, ଖାଲି ନନଭେଜ୍ ହେଲା ମାନେ ଆଉ କ'ଣ ବନେଇବି, କିଛି ନାହିଁ। ଏମିତିରେ ବି ଆଜି ମାନେ ଇଚ୍ଛା ବି ହେଉନି ଆଉ କିଛି କରିବା ପାଇଁ, ଲେଟ୍ ବି ହେଇଗଲାଣି। ଆଉ ଦୁଇ ଭଉଣୀ ଯାଇକି ଶୋଇଗଲେଣି। ଜଣେ ଶୋଇ ପଡ଼ିଥିଲା, ତାକୁ ଶୋଇ ଦେଇକି, ଖୁଇକି ଶୋଇ ଦେଇକି ଆସିଥିଲି। ଆଉ ସ୍ଥିତି ଯାଇକି ସିଏ ବି ଶୋଇଗଲା, ତାକୁ ଭଲ ଲାଗୁନି ବୋଲି ସିଏ ବି ଯାଇକି ଶୋଇଗଲାଣି। 2ଟା ବାଜିଲାଣି ଆସିକି, ତ ଖାଇନି। ମୁଁ ଯାଉଛି ତାକୁ ଡାକିବୁ ଏବେ ଆଉ ସାଙ୍ଗ ହେଇକି ଖାଇବୁ। ତ ଚାଲନ୍ତୁ। ତ ଦୁଇ ଭଉଣୀ ଏଠି କେମିତିକା ଶୋଇଛନ୍ତି ଦେଖନ୍ତୁ। କଟା ପିଆଜ ଡାଲି ନାହିଁ, ଡାଲି ନା। ତ ସାଙ୍ଗମାନେ ଦେଖନ୍ତୁ, ଖାଇକି ଏଠି ଶୋଇଥିଲେ ନା କ'ଣ ଲାଗୁଛୁ କି ତୁ ତାକୁ? ଆମ ପୂର୍ବୀ ମାମା ଉଠି ପଡ଼ିଛନ୍ତି, ନିଦ ଭାଙ୍ଗି ଯାଇଛି। ଆଉ କାହାକୁ ଶୋଇବା ପାଇଁ ଦଉନାହାନ୍ତି। ଏବେ ଶୋଇବା ଟାଇମ୍ ବି ନୁହେଁ। ଏବେ ଶୋଇବା ଟାଇମ୍ କି? ଏବେ ଶୋଇବା ଟାଇମ୍ ନାହିଁ। ଆମେ ଦୁଇ ଜଣ ଯାକ ଶୋଇଗଲେ ଆଗୁଆ, ତାପରେ ଉଠି ପଡ଼ିଲେ। କେମିତି ଅଛି? ହାଇ କରିଦିଅ, ହାଇ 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 କର, ହାଇ କରିଦିଅ।